ଅକ୍ଟୋବର 6 ତାରିଖ ପୀତବାସ ପଣ୍ଡାଙ୍କ ହତ୍ୟା। ଏ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରାଯାଇ ସାରିଛି। ଦୁଇ ଜଣ ଏବେ ବି ଫେରାର ଅଛନ୍ତି, ଉମା ବିଶୋଇ ଏବଂ କୁରୁପତି ଭୂୟାଁ। ଇଏ ଫଟୋ ଯାହା ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଫଟୋ। ଇଏ ହେଉଛି କୁରୁପତି ଭୂୟାଁଙ୍କର ଫଟୋ, ଯିଏ ସାର୍ପ ସୁଟର, ଯିଏ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲେ। ଇଏ କୁରୁପତି ଭୂୟାଁଙ୍କର ଫଟୋ ସାମ୍ନାକୁ ଆସୁଛି। କୁରୁପତି ଭୂୟାଁଙ୍କର ଲୋକେସନ ଯେତେବେଳେ ଟ୍ରାକ୍ କରାଯାଇଥିଲା, ସେ ସମୟରେ ସେ ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କର ଯିଏ ସାଙ୍ଗ, ତାଙ୍କର ଫାର୍ମ ହାଉସ ଜୟପୁରରେ ଥିଲେ। ସେଇଠୁ ହିଁ ତାଙ୍କର ଶେଷ ଲୋକେସନ ଟ୍ରାକ୍ କରାଯାଇଥିଲା। ତାପରେ ଯାହା ଖବର ରହିଥିଲା ଯେ ଉମା ବିଶୋଇ, କୁରୁପତି ଭୂୟାଁ ଦୁଇ ଜଣ ସୁନୀଲ ହୋତାଙ୍କର ଫାର୍ମ ହାଉସରେ ଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ନମ୍ବର ବିହୀନ ଗାଡ଼ିରେ ଏମାନେ ରାୟପୁର ଅଭିମୁଖେ ଯାତ୍ରା କରିଥିଲେ। ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ 13 ଜଣଙ୍କୁ ଗିରଫ କରିସାରିଛି। ଚିଣ୍ଟୁ ପ୍ରଧାନ, ଇଏ ମଧ୍ୟ ସେଇ ବ୍ୟକ୍ତି ଯିଏ ଏହି ହତ୍ୟାକାଣ୍ଡରେ ସାମିଲ ଥିଲେ। ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ, ଇଏ ଦୁଇ ଜଣ ଇଏ ହତ୍ୟାକୁ ଶେଷ ରୂପ ଦେଇଥିଲେ। ଚିଣ୍ଟୁ ପ୍ରଧାନକୁ ପୋଲିସ ନିଜ ହେଫାଜତକୁ ନେଇଛି, ଗିରଫ କରିଛି। ଚିଣ୍ଟୁ ପ୍ରଧାନ ବାଙ୍ଗାଲୋରରୁ ଆସିଥିଲା, ଉମା ବିଶୋଇ କଣ୍ଟାକ୍ଟ କରିଥିଲା। ଚିଣ୍ଟୁ ପ୍ରଧାନ ବାଙ୍ଗାଲୋରରୁ ବ୍ରହ୍ମପୁର ବସଷ୍ଟାଣ୍ଡରେ ଓହ୍ଲେଇଥିଲା ଏବଂ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ଉଭୟ ମିଶି ଯେଉଁ ପ୍ଲାନ୍ ବି ରହିଥିଲା, ପ୍ଲାନ୍ ଏ, ପ୍ଲାନ୍ ବି, ଯାହା ଆମେ ବାରମ୍ବାର ଡିସ୍କସ୍ କରିଛୁ, ଯେତେବେଳେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ ଏ ଫେଲ୍ ମାରିଥିଲା, ପ୍ଲାନ୍ ବି କୁ ଯେତେବେଳେ ଏମାନେ ଯାଇଥିଲେ, ପ୍ଲାନ୍ ବି ରେ ଉମା ବିଶୋଇ ଇଏ ହିଁ ଯୋଗାଡ଼ କରିଥିଲେ ଦୁଇ ଜଣ ସାର୍ପ ସୁଟରଙ୍କୁ। ଏବଂ ସେଇ ଦୁଇ ଜଣ ସାର୍ପ ସୁଟର ବ୍ରହ୍ମପୁର ଅଞ୍ଚଳର ଜଣେ ଚିଣ୍ଟୁ ପ୍ରଧାନ, ଜଣେ କୁରୁପତି ଭୂୟାଁ। କୁରୁପତି ଭୂୟାଁଙ୍କର ଘର ହେଉଛି ବନ୍ତପଲ୍ଲୀ ଅଞ୍ଚଳରେ ଏବଂ ଏ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ମିଶି ଶେଷରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ। ଏବଂ ଏହି ଘଟଣାରେ ଚିଣ୍ଟୁ ପ୍ରଧାନ, ଶିଶୁପାଳ ପାସୱାନ ବିହାରୀ ସାର୍ପସୁଟର, କୁନ୍ଦନ କୁମାର ବିହାରୀ ସାର୍ପସୁଟର, ସୀମାଞ୍ଚଳ ନାୟକ, ଯୋଗେନ୍ଦ୍ର ରାଉତ, ମଳୟ ବିଶୋଇ, ମଦନ ଦଳେଇ, ଶିବଶଙ୍କର ଦାସ ଯିଏ ପୂର୍ବତନ ମେୟର ଥିଲେ, ରାଜେନ୍ଦ୍ର ସାହୁ, କାଳୁଚରଣ ଭୂୟାଁ, ବିକ୍ରମ ପଣ୍ଡା, ସୁନୀଲ ହୋତା, ଇଏ 13 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଆଉ ଜଣେ ସୁଦର୍ଶନ ଯାହାଙ୍କର ନାଁ ଥିଲା, ସେ ସରେଣ୍ଡର କରିଥିଲେ। ପୋଲିସ ପଚରା ଉଚରା କରିସାରିବା ପରେ ତାଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ଯୋଉ କୁରୁପତି ଭୂୟାଁ ମୁଖ୍ୟ ଆସାମୀ, ଯିଏ ଗୁଳି ଚଲେଇଥିଲା, ତାକୁ ଯେତେବେଳେ ପୋଲିସ ଖୋଜୁଛି, ସେ ଫେରାର ଅଛି। ଏବେ ତାର ପ୍ରଥମ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଆମେ ବାରମ୍ବାର ଆପଣଙ୍କୁ ଇଏ ମର୍ଡର କେସ୍ର ପୁରା ପ୍ଲାନିଂ ବିଷୟରେ କହିଥାଉ, ଯେଉଁଭଳି ଭାବେ ବିକ୍ରମ ପଣ୍ଡା, ଶିବଶଙ୍କର ଦାସ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ପରବର୍ତ୍ତୀ ସମୟରେ ମଳୟ ବିଶୋଇ, ମଦନ ଦଳେଇ ଏ ଦୁଇ ଜଣ ସାମିଲ ହେଲେ। ମଳୟ ବିଶୋଇ କର୍ପୋରେଟର, ମଦନ ଦଳେଇ ବିକ୍ରମ ପଣ୍ଡାଙ୍କର ଜଣେ ପ୍ରମୁଖ ସହଯୋଗୀ। ପରବର୍ତ୍ତୀ ସମୟରେ ବିପିନ ସ୍ୱାଇଁଙ୍କ ଯୋଗାଯୋଗରେ ଆସିଲେ। ବିପିନ ସ୍ୱାଇଁ ଦୁଇ ବିହାରୀ ସାର୍ପସୁଟର ଶିଶୁପାଳ କୁମାର ପାସୱାନ ଏବଂ କୁନ୍ଦନ କୁମାରଙ୍କୁ ଯୋଗାଡ଼ କଲେ। ଏମାନେ ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଆପଣଙ୍କର ବ୍ରହ୍ମପୁରରେ ରହିଥିଲେ। ଉମା ବିଶୋଇ, ଯୋଗେନ୍ଦ୍ର ରାଉତ, ମଳୟ ବିଶୋଇ ଏମାନଙ୍କ ପାଇଁ ଘର ଯୋଗାଡ଼ କରିଥିଲେ। ଅଳକାପୁରୀ ଅଞ୍ଚଳରେ ଏମାନେ ରହିଥିଲେ। ପରବର୍ତ୍ତୀ ସମୟରେ ରେକି ମଧ୍ୟ କରାଯାଇଥିଲା। ବିପିନ ସ୍ୱାଇଁ ଏବଂ ସୀମାଞ୍ଚଳ ନାୟକ ରେକି କରିଥିଲେ ପ୍ଲାନ୍ ଏ କୁ ସଫଳ ରୂପ ଦେବା ପାଇଁ। ଯେତେବେଳେ ଇଏ ଦୁଇ ବିହାରୀ ସାର୍ପସୁଟର ପହଞ୍ଚି ସାରିଥିଲେ, ରେକି କରିଥିଲେ ପୀତବାସ ପଣ୍ଡା କୁଆଡ଼େ ଯାଆନ୍ତି, କ'ଣ କରନ୍ତି, କିଏ ନା ବିପିନ ସ୍ୱାଇଁ ଏବଂ ସୀମାଞ୍ଚଳ ନାୟକ। ଏବଂ ପରବର୍ତ୍ତୀ ସମୟରେ ୟା ଭିତରେ ଦୁଇ ବିହାରୀ ସାର୍ପସୁଟର ମଧ୍ୟ ସାମିଲ ହୋଇଥିଲେ। ଅର୍ଥାତ୍ ପ୍ରଥମ ପ୍ଲାନରେ ଯୋଗେନ୍ଦ୍ର ରାଉତ, ମଳୟ ବିଶୋଇ, ମଦନ ଦଳେଇ, ଶିବଶଙ୍କର ଦାସ, ବିକ୍ରମ ପଣ୍ଡା, ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାର ଇଏ ସମସ୍ତେ ସାମିଲ ହୋଇଥିଲେ। ଯେତେବେଳେ ବିହାରୀ ସାର୍ପ ସୁଟରଙ୍କର ଘରେ ପ୍ରୋବ୍ଲେମ ହେଲା, ସେମାନେ ଯେତେବେଳେ ଇଏ ପ୍ଲାନକୁ ଅଧାରେ ରଖି ପଳେଇଗଲେ, ତାପରେ ଉମା ବିଶୋଇ ଯୋଗାଯୋଗ କଲା ଯୋଉ ବନ୍ତପଲ୍ଲୀ ଅଞ୍ଚଳର କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ପ୍ରଧାନ ବାଙ୍ଗାଲୋରରେ ରହୁଥିଲା। ଏ ଦି ଜଣ ଆସି ପହଞ୍ଚିଲେ। ଚିଣ୍ଟୁ ପ୍ରଧାନ ବସ୍ ଯୋଗେ ବାଙ୍ଗାଲୋରରୁ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ। କୁରୁପତି ଭୂୟାଁ ଆସି ପହଞ୍ଚିଲେ। ଯୋଗେନ୍ଦ୍ର ରାଉତ, ଉମା ବିଶୋଇ ଏ ଦୁଇ ଜଣ ମିଶି ପୀତବାସଙ୍କ ଘର ପାଖରେ ଗୋଟିଏ ଘର ନେଲେ, ଯୋଉ ଘରେ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ ଏ ଦୁଇ ଜଣ ରହିଲେ। ପୁଣି ଥରେ ପ୍ଲାନ୍ ତିଆରି କରାଗଲା। ଅକ୍ଟୋବର ମାସ 6 ତାରିଖ 10ଟା 1 ସମୟରେ ଏମାନେ ବୈକୁଣ୍ଠ ନଗର ପୀତବାସ ପଣ୍ଡାଙ୍କ ଘର ପାଖରେ ପହଞ୍ଚିଲେ ଏବଂ ପଚାରିଲେ କି ଆଜ୍ଞା, ଆପଣ ପୀତବାସ ପଣ୍ଡା? ପୀତବାସ ପଣ୍ଡା କହିଲେ ହଁ ଆଜ୍ଞା, ନମସ୍କାର କହି ଗୁଳି ମାରିଲେ। ଗୁଳି ମାରି ସାରିବା ପରେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ଶୀତଳାପଲ୍ଲୀ ଯାଇଥିଲେ, ଯୋଉଠି ଡ୍ରେସ୍, ଜୋତା, ବନ୍ଧୁକ ସବୁ ପୋତି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ପୁରୁଷୋତ୍ତମପୁର ଦେଇ ରାମେଶ୍ୱର ଆସିଥିଲେ। ରାମେଶ୍ୱରରେ ଚାହା ପିଇଥିଲେ, ଗାଡ଼ିକୁ ଛାଡ଼ି ଦେଇଥିଲେ। ଚିଣ୍ଟୁ ଏବଂ କୁରୁପତି ବସ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ପୁରୀ ଯାଇଥିଲେ। ପୁରୀରେ ଏମାନଙ୍କୁ କାଳୁଚରଣ ଆଶ୍ରୟ ଦେଇଥିବା କଥା କୁହାଗଲା। ପରବର୍ତ୍ତୀ ସମୟରେ ପୁରୀରୁ ଚିଣ୍ଟୁ ବାଙ୍ଗାଲୋର ପଳେଇଲା। କୁରୁପତି ଭୂୟାଁ ଫୋନ କଲେ ସୁନୀଲ ହୋତାଙ୍କୁ, ଯାହାଙ୍କ ଘର ଜୟପୁରର ବ୍ୟବସାୟୀ ବିକ୍ରମ ପଣ୍ଡାଙ୍କ ସାଙ୍ଗ। ଉମା ବିଷୋଇ ଏବଂ କୁରୁପତି ଭୂୟାଁ ଇଏ ଦି ଜଣ ଯାଇ ସୁନୀଲ ହୋତାଙ୍କର ଫାର୍ମ ହାଉସରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ଏଇଠୁ ହିଁ 4 ଦିନ ରହିଲା ପରେ କିଏ ନା ଆପଣଙ୍କର କୁରୁପତି ଭୂୟାଁ ଏବଂ ଉମା ବିଷୋଇ ରାଜ୍ୟ ବାହାରକୁ ଚାଲି ଯାଇଥିଲେ, ରାୟପୁର ଯାଇଥିବା ବିନା ନମ୍ବର ଗାଡ଼ିରେ କୁହାଯାଉଛି। ସେଇ କୁରୁପତି ଭୂୟାଁକୁ ଏବେ ପୋଲିସ ଖୋଜୁଛି। କୁରୁପତି ଭୂୟାଁର ପ୍ରଥମ ଫଟୋ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ କୁରୁପତି ଭୂୟାଁ ଯିଏ ଗୁଳି ମାରିଥିଲା, ଯାହା ବନ୍ଧୁକରୁ, ଯାହା ହାତରେ ବନ୍ଧୁକ ଥିଲା, କାରଣ ଦେଶୀ ବନ୍ଧୁକ ଉମା ବିଷୋଇ ଯୋଗେଇ ଦେଇଥିଲା। ଏଇ କୁରୁପତି ଭୂୟାଁ ହାତରୁ ହିଁ ବନ୍ଧୁକ ଫୁଟିଥିଲା ଏବଂ ଗୁଳି ବାଜିଥିଲା ଆପଣଙ୍କର ପୀତବାସ ପଣ୍ଡାଙ୍କ ଦେହରେ। ଏପର୍ଯ୍ୟନ୍ତ ପୋଲିସ 13 ଜଣଙ୍କୁ ଗିରଫ କରିସାରିଛି। ସୁନୀଲ ହୋତାଙ୍କୁ ଉଠେଇ ଆଣିଥିଲା, ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରାଗଲା। ସୁଦର୍ଶନ ନାମକ ଆଉ ଜଣେ ବ୍ୟକ୍ତି ସରେଣ୍ଡର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପଚରାଉଚରା ପରେ ତାଙ୍କୁ ଛାଡ଼ି ଦିଆଗଲା। ଯୋଉ 15 ଜଣଙ୍କର ସାମିଲ ଥିବା କଥା କୁହାଯାଉଛି, ସେମାନଙ୍କ ଭିତରୁ 13 ଜଣଙ୍କୁ ଏବେ ପୋଲିସ ଗିରଫ କରିସାରିଛି। ଗତକାଲି ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ, ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ଓକିଲାତିନାମା ଦାଖଲ କରିଥିଲେ ଲଢ଼ିବା ପାଇଁ। ଅପରପକ୍ଷରେ ଯିଏ ଶିବ ଶଙ୍କର ଦାସ ରହିଛନ୍ତି, ପିଣ୍ଟୁ ଦାସ ରହିଛନ୍ତି, ପୂର୍ବତନ ଯିଏ ମେୟର ବ୍ରହ୍ମପୁରର ରହିଛନ୍ତି, ତାଙ୍କର ସାଙ୍ଗଙ୍କର ହତ୍ୟା 2013ରେ ହୋଇଥିଲା ଏବଂ ସେଇ କେସ୍ ଲଢୁଥିଲେ ଆପଣଙ୍କର ଅଭିଯୁକ୍ତମାନଙ୍କ ପକ୍ଷରୁ ପୀତବାସ ପଣ୍ଡା। ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ଦୋଷୀ ପ୍ରମାଣିତ ହୋଇଛନ୍ତି, ବ୍ରହ୍ମପୁର ଜେଲରେ ଅଛନ୍ତି। ଯେହେତୁ ଇଏ ଶିବଶଙ୍କର ଦାସ ଏବେ ମଧ୍ୟ ସମାନ ଜେଲରେ ଅଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥିବା ବ୍ରହ୍ମପୁର ଜେଲରଙ୍କ ପକ୍ଷରୁ ଗୋଟିଏ ସୂଚନା ସାମ୍ନାକୁ ଆସୁଥିଲା। ତାଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ, ଯେହେତୁ ତାଙ୍କ ଜୀବନ ବିପଦ ଅଛି। ତାଙ୍କ ସାଙ୍ଗଙ୍କୁ ଯେଉଁମାନେ ମାରିଥିଲେ ସେମାନେ ଏବେ ଜେଲରେ ଅଛନ୍ତି। ସେଇ ଅଭିଯୁକ୍ତମାନଙ୍କର ଓକିଲ ପୀତବାସ ପଣ୍ଡା ରହିଥିଲେ। ତାଙ୍କ ଜୀବନ ପ୍ରତି, ପିଣ୍ଟୁ ଦାସ ବା ଶିବଶଙ୍କର ଦାସଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଖବର ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା। ଅନ୍ୟ ଏକ ଜେଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯିବା କଥା ସାମ୍ନାକୁ ଆସିଥିଲା ଏବଂ ଆଜି ଏ ଫଟୋ ଆସୁଛି। କୁରୁପତି ଭୂୟାଁ ଯିଏ ଫେରାର ଅଛି, ଉମା ବିଷୋଇ କୁରୁପତି ଭୂୟାଁ ଭିତରୁ କୁରୁପତି ଭୂୟାଁ ଯିଏ ଲୁଚିଥିଲା ସୁନୀଲ ହୋତାଙ୍କର ଫାର୍ମ ହାଉସରେ, ଯାହାର ଫୋନ କଲ୍ ଟ୍ରାକ୍ କଲାବେଳେ ଜଣାପଡ଼ିଥିଲା ଶେଷ ସାର୍ପ ସୁଟର ଇଏ କୁରୁପତି ଭୂୟାଁ, ବନ୍ଦପଲ୍ଲୀ ଅଞ୍ଚଳର ବ୍ରହ୍ମପୁରର ଉମା ବିଷୋଇ ଯାହାକୁ ଯୋଗାଡ଼ କରିଥିଲା, ସୁନୀଲ ହୋତାଙ୍କ ଫାର୍ମ ହାଉସରେ ଇଏ ଥିଲା ଏବଂ ସୁନୀଲ ହୋତାଙ୍କ ଫୋନକୁ ମଦନ ଦଳେଇ ଆପଣଙ୍କର ମଳୟ ବିଷୋଇଙ୍କର କଲ୍ ମଧ୍ୟ ଯାଇଥିଲା। ଅପରପକ୍ଷରେ ଇଏ ଉମା ବିଷୋଇ ଏବଂ କୁରୁପତି ଭୂୟାଁଙ୍କର କଲ୍ ମଧ୍ୟ ଆପଣଙ୍କର ସୁନୀଲ ହୋତାଙ୍କ ଫୋନକୁ ଯାଇଥିଲା, ଯେଉଁ ସନ୍ଦେହରେ ପୋଲିସ ତାଙ୍କୁ ମାଡ଼ି ବସିଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଜୟପୁରର ବ୍ୟବସାୟୀଙ୍କୁ ଗିରଫ କରିଥିଲା। ୟାଙ୍କରି ଫାର୍ମ ହାଉସରୁ ହିଁ, ଯୋଉଠି ଲୁଚେଇ ରଖିଥିଲେ ଇଏ ଉମା ବିଷୋଇ ଏବଂ କୁରୁପତି ଭୂୟାଁଙ୍କୁ, କୁରୁପତି ଭୂୟାଁ ୟାଙ୍କରି ଫାର୍ମ ହାଉସରୁ ହିଁ ଫେରାର ହେଇଥିଲା। ଶେଷ ଲୋକେସନ ଯାହା ମିଳିଛି ୟାଙ୍କରି ଫାର୍ମ ହାଉସ, ଜୟପୁର ଫାର୍ମ ହାଉସ ପରେ ଇଏ ରାଜ୍ୟ ବାହାରକୁ ରାୟପୁର ଚାଲି ଯାଇଥିବା କଥା ସାମ୍ନାକୁ ଆସିଥିଲା। ଇଏ ହେଉଛି କୁରୁପତି ଭୂୟାଁ, ସାର୍ପ ସୁଟର, ଯାହା ହାତରେ ବନ୍ଧୁକ ଥିଲା ଏବଂ ପୀତବାସ ପଣ୍ଡାଙ୍କୁ ଏଇ ହିଁ ଗୁଳି କରିଥିଲା। ଚିଣ୍ଟୁ ଏବଂ ଚିଣ୍ଟୁ ପ୍ରଧାନ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ପୁଲିସ ଗିରଫ କରିଛି। କୁରୁପତି ଭୂୟାଁ ଫେରାର ଅଛି। ଇଏ କୁରୁପତି ଭୂୟାଁର ଚିତ୍ର ବା ଫଟୋ ଯାହା ଆପଣଙ୍କ ସାମ୍ନାରେ ରହିଛି।